ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କ ବିରୋଧରେ ନବରଙ୍ଗପୁର ଏସ୍ପିଙ୍କୁ ହିନ୍ଦୁ ମହାସଂଘ ଅଭିଯୋଗ ଦେଇଛି। ନବରଙ୍ଗପୁର, ଦିନକୁ ଦିନ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା ବଢ଼ୁଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏବଂ ଓଡ଼ିଶାର ଅନ୍ୟତ୍ର ମଧ୍ୟ। ଆସନ୍ନ ବିପଦ ଓ ଆଶଙ୍କାକୁ ରୋକିବା ପାଇଁ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ବିତାଡ଼ିତ କରିବା ପାଇଁ ଆଜି ହିନ୍ଦୁ ମହାସଂଘ ପକ୍ଷରୁ ଏକ ଦାବିପତ୍ର ନବରଙ୍ଗପୁର ଏସ୍ପିଙ୍କୁ ପ୍ରଦାନ କରାଯାଇଅଛି। ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଶ୍ରୀ ଜଗନ୍ନାଥ ଶତପଥୀଙ୍କ ବଳିଷ୍ଠ ନେତୃତ୍ୱରେ ହିନ୍ଦୁ ମହାସଂଘର କର୍ମକର୍ତ୍ତାମାନେ ମାଝିଗୁଡ଼ାସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟରେ ଯାଇ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ରାଜ୍ୟ ସାଧାରଣ ସମ୍ପାଦକ ଉମାକାନ୍ତ ବିଷୋୟୀ, କଟାଗାଁ ମହିମା ସେବା ସଂଘ ଟ୍ରଷ୍ଟର ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ଶ୍ରୀମଦ ସୌଭାଗ୍ୟ ବାବା, ମିଡ଼ିଆ ସଂଯୋଜକ ଗୋରା ହରିଜନ, ରଶ୍ମି ରଞ୍ଜନ ସିଦ୍ଧାଶ୍ରମର ଅଧ୍ୟକ୍ଷ ଡକ୍ଟର ନୀଳକଣ୍ଠ ପାଢ଼ୀ, ସାମାଜିକ ଗଣମାଧ୍ୟମ ପ୍ରଭାରୀ ମହେନ୍ଦ୍ର ପାତ୍ର, ଜିଲ୍ଲା ଯୁବ ହିନ୍ଦୁ ମହାସଂଘ ସଭାପତି ନିର୍ମଳ ବିଷୋୟୀ, ଅବିଭକ୍ତ କୋରାପୁଟ ଜିଲ୍ଲା ସାଧାରଣ ସମ୍ପାଦକ ବିମଳ ପଟ୍ଟନାୟକ, ଚକ୍ର ହରିଜନ, ଯୁବ ହିନ୍ଦୁ ମହାସଂଘ ଉପସଭାପତି ବିରାଜ ବସନ୍ତ ସାହୁ, ଚନ୍ଦନ ସାହୁ, ତେନ୍ତୁଳିଖୁଣ୍ଟି ବ୍ଲକ ସଭାପତି ରଘୁ ପୂଜାରୀ ଓ ଅନ୍ୟାନ୍ୟ କର୍ମୀଗଣ ଉପସ୍ଥିତ ଥିଲେ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନେଉନାହାନ୍ତି ଜିଲ୍ଲା ପ୍ରଶାସନ କିମ୍ବା ଏସ୍ପି। ତ ଥାନା ମାଧ୍ୟମ ମାନଙ୍କରେ ଯେଉଁ ପବ୍ଲିକ୍ ଏଫଆଇଆର୍ ଦେଲା ପରେ ବି କହୁଛନ୍ତି ଯେ ବାଂଲାଦେଶ ଫେରିବାଲା ମାନେ ଆପଣ ଚାଲନ୍ତୁ ଥାନାକୁ, ଆମେ ଥାନାରେ ଜଣେଇବୁ, ଏ ହିସାବରେ ବ୍ୟବହାର କରୁଛନ୍ତି। ଗାଁ ଗାଁ ତ ବିରୋଧ ହେଲାନି, କିନ୍ତୁ ଥାନା ବାଲା ଦେଖୁଛନ୍ତି ବାଂଲାଦେଶ ଫେରିବା, ତା ବିରୋଧ କ'ଣ କହିଦେବ?
ଆମର ନବରଙ୍ଗପୁର ଅଞ୍ଚଳରେ ବହୁତ ପରିମାଣରେ ବାଂଲାଦେଶୀ ଅନୁପ୍ରବେଶକାରୀ ପ୍ରବେଶ କରିଛନ୍ତି। ସେମାନଙ୍କର ପଦକ୍ଷେପ କାର୍ଯ୍ୟାନୁଷ୍ଠାନ କରାଯାଉ, ଏ ବିଷୟରେ ଆଜି ଆମେ ଏସ୍ପି ଅଫିସକୁ ଆସିଥିଲୁ ଏବଂ ନବରଙ୍ଗପୁର ଏସ୍ପି, କଲେକ୍ଟର ସମସ୍ତେ ପଦକ୍ଷେପ ନିଅନ୍ତୁ ଆଉ କିଛି କାରବାଇ କରାଯାଉ ଏ ବିଷୟରେ।
ତ ବାବାମାନଙ୍କୁ ବାରମ୍ବାର ଆକ୍ରମଣ ହେଉଛି ବାଂଲାଦେଶ ଫେରିମାନଙ୍କର, ଯେଉଁ କାଲକାଟାରେ ବି ହେଇଛି, ସେଇଭଳି ଆମ ଏରିଆରେ ବି ହେବ ବୋଲି ଆମେ ଅନୁମାନ କରୁଛୁ। ତ ଆପଣ ଆ ବିଷୟରେ କ'ଣ କହିବେ ଏସ୍ପିଙ୍କ ପାଖରେ?
ବାଂଲାଦେଶୀ ଅନୁପ୍ରବେଶକାରୀମାନେ ସେମାନେ ବହୁରୂପୀ ଭାବରେ ଆସୁଛନ୍ତି ଏବଂ ସାଧୁସନ୍ଥମାନଙ୍କୁ ମଧ୍ୟ ବି ସେମାନଙ୍କର ବହୁତ କ୍ଷତି କରିପାରନ୍ତି। ଏବେ ଯେମିତିକି ବାଂଲାଦେଶରେ ସାଧୁସନ୍ଥଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ସେହିପରି ଆମର ଅଞ୍ଚଳରେ ମଧ୍ୟ ବି ହେଇପାରେ।
ହେଇପାରେ ନା।
ତାପରେ ମଟନ।
ସାର୍, ଆଜି ଯେଉଁ ଏସ୍ପି ଅଫିସ କାର୍ଯ୍ୟାଳୟରେ ଆପଣମାନେ ଯେଉଁ ଦାବିପତ୍ର ଦେବା ପାଇଁ ଆସିଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ଏସ୍ପିକୁ ଦାବି ଏଇଟା ପ୍ରଥମ ଘଟଣା ନୁହେଁ। ଆର ପୂର୍ବରୁ ବି ବିଭିନ୍ନ ସଂଗଠନ ତରଫରୁ ବାଂଲାଦେଶୀ ମାନଙ୍କର ବିରୁଦ୍ଧରେ ଏସ୍ପିଙ୍କୁ ଦାବି ଜଣା ହେଇଛି। ବାରମ୍ବାର ପ୍ରଶାସନକୁ ଦାବି ଜଣାଇବା ସତ୍ତ୍ୱେ ଆମର ଅଞ୍ଚଳରେ ସେମାନଙ୍କର ସଂଖ୍ୟା ହୁ ହୁ ହୋଇ ବଢ଼ୁଛି, ଯାହାଫଳରେ ଆମର ଅଞ୍ଚଳରେ ଧୀରେ ଧୀରେ ଲ୍ୟାଣ୍ଡ ଜେହାଦ, ଲଭ୍ ଜେହାଦ, ଏଜୁକେସନ ଜେହାଦ ଆରମ୍ଭ ହେଇସାରିଛି। ଆମର ଅଞ୍ଚଳର ସଂସ୍କୃତି ପାଇଁ, ଆମ ଅଞ୍ଚଳର ଭାଷା ପାଇଁ, ଆମର ଅଞ୍ଚଳର ଅଧିବାସୀମାନଙ୍କର ଜୀବିକା ପାଇଁ ଏହା ଏକ ମହାବିପଦ ଅଟେ। ଯଦି ପ୍ରଶାସନ ତତ୍ପର ନ ହୋଇ ବାଂଲାଦେଶୀମାନଙ୍କୁ ବିତାଡ଼ିତ କରିବେ ନାହିଁ, ବହିଷ୍କାର କରିବେ ନାହିଁ, ଯେଉଁମାନେ ଅବୈଧ ଭାବରେ ଅଛନ୍ତି, ତାହେଲେ ଆମେ ସମ୍ବିଧାନ ଆଇନକୁ ଆଶ୍ରୟ କରିକିରି ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଆଉ ପ୍ରଶାସନକୁ ବାଧ୍ୟ କରିଦେବୁ ସେମାନଙ୍କୁ ସେମାନଙ୍କର କାମ କରିବା ପାଇଁ।